ନୟାଗଡ଼ ସହରରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଟ୍ରାଫିକ ସମସ୍ୟା। ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟିବାରେ ଲାଗିଛି। ଅନେକ ଧନଜୀବନ ହାନି ଘଟୁଛି। ଟ୍ରାଫିକ ସମସ୍ୟା ଦୂର କରିବା ପାଇଁ ନୟାଗଡ଼ରେ କୋଟି କୋଟି ଟଙ୍କାରେ ନିର୍ମିତ ହେଲା ନୂତନ ବସଷ୍ଟାଣ୍ଡ। ହେଲେ ସ୍ଥିତି ଯଥାପୂର୍ବಂ ତଥା ପରମ। ବସଷ୍ଟାଣ୍ଡକୁ ଆସୁନାହିଁ ଗାଡ଼ି, ଆଉ ସେପଟେ ନୀରବ ଦ୍ରଷ୍ଟା ସାଜିଛି ପ୍ରଶାସନ।
ଟ୍ରାଫିକ ସମସ୍ୟା ସେଇଟା ଗୋଟେ ଉଦ୍ବେଗଜନକ, ସେଇଟା ଆମେ ସମସ୍ତେ ଅନୁଭବ କରୁଛୁ। ଏ ସମ୍ପର୍କରେ ବିଗତ ଦିନରେ ଗୋଟେ ଷ୍ଟେପ୍ ନିଆଯାଇଥିଲା RTO ଏବଂ ଏସ୍ପିଙ୍କ ଥ୍ରୁରେ, ଯେଉଁ ବସ୍ ସବୁ ରୋଡ଼ରେ ଅଟକୁଛି ଏବଂ ରାସ୍ତାରେ ଯେଉଁ ପୁରୁଣା ବସଷ୍ଟାଣ୍ଡ ପାଖରେ ଅଟକୁଛି, ସେମାନଙ୍କୁ ସବୁ ଉଠାଯାଇଥିଲା। ଏବେ ବି ପୁଣି ସେ ସମସ୍ୟା ଦେଖାଯାଉଛି। ଆମେ ଆଗାମୀ ଦିନରେ ଗୋଟେ ଡ୍ରାଇଭ୍ ନେବୁ, ଯେମିତି ସମସ୍ତଙ୍କୁ ବାଧ୍ୟ କରିବୁ ଯେ ସେମାନେ ନୂଆ ବସଷ୍ଟାଣ୍ଡରେ ଗାଡ଼ି ନିଅନ୍ତୁ।
ନୟାଗଡ଼ ନୂଆ ବସଷ୍ଟାଣ୍ଡର ପରିକଳ୍ପନା 1990 ମସିହାରୁ ଭାଗବତ ବେହେରା କରିଥିଲେ ଏବଂ ଶୁଭ ବି ଦେଇଥିଲେ। ଆମେ ସମସ୍ତେ ପୁରୁଣା ସହରବାସୀ ଅତି ଆନନ୍ଦିତ ହେଇଥିଲୁ, ଯାହା ହଉ ପୁରୁଣା ସହର ଅବହେଳିତ ଏଇ ଟ୍ରାଫିକ୍ ସମସ୍ୟା ତ ଆଉ ଗୋଟେ କଥା, କିନ୍ତୁ ନୂଆ ବସ୍ ଷ୍ଟାଣ୍ଡଟି ଗଢ଼ି ଉଠିଲେ ପୁରୁଣା ସହରର କିଛି ଉନ୍ନତି ହେବ ଏବଂ ବିକଶିତ ହେଲା ଭଳିଆ ଲାଗିବ। ଏ ମସିହାରୁ 2022, 32 ବର୍ଷ ଅତିକ୍ରାନ୍ତ। ଘର ତିଆରି ହେଲା, ଲୋକମାନେ ଟଙ୍କା ଦେଲେ, ଦୋକାନ ଘର ବି ନେଲେ, କିନ୍ତୁ ବସ୍ ଷ୍ଟାଣ୍ଡକୁ ବସ୍ ଯାଇପାରିଲା ନାହିଁ।
ପୂର୍ବରୁ ନୟାଗଡ଼ ସହର ପୁରୀ ଜିଲ୍ଲାର ଅନ୍ତର୍ଭୁକ୍ତ ଥିଲା। 1993 ମସିହା ଏପ୍ରିଲ 1 ତାରିଖରେ ନୟାଗଡ଼ ନୂତନ ଜିଲ୍ଲାରେ ପରିଣତ ହେଲା। ଯାତାୟାତ ପାଇଁ ବସଷ୍ଟାଣ୍ଡଟିଏ ମଧ୍ୟ ସ୍ଥାପନ ହେଲା। ଦିନକୁ ଦିନ ଗାଡ଼ି ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ଯେଉଁଥିପାଇଁ ଟ୍ରାଫିକ ସମସ୍ୟା ଦେଖାଦେଉଛି। ସହରରେ ଦୁର୍ଘଟଣା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ସେପଟେ ପ୍ରଶାସନ ପକ୍ଷରୁ ପୁରୁଣା ବସଷ୍ଟାଣ୍ଡକୁ ଭଙ୍ଗା କାର୍ଯ୍ୟ ଜାରି ରହିଛି। 1990 ମସିହାରେ ସ୍ୱର୍ଗତ ଭାଗବତ ବେହେରା ନୟାଗଡ଼ ବସଷ୍ଟାଣ୍ଡକୁ ଶୁଭ ପକାଇଥିଲେ। 2003 ମସିହାରେ ମୁଖ୍ୟମନ୍ତ୍ରୀ ଏହାକୁ ଶୁଭ ଉଦ୍ଘାଟନ କରିଥିଲେ। ହେଲେ କିଛି ଦିନ ଗାଡ଼ି ଯାତାୟାତ କଲା ପରେ ଆଉ ଗାଡ଼ି ଆସିଲା ନାହିଁ। 2019 ମସିହାରେ ନୟାଗଡ଼ ବିଧାୟକ ଅରୁଣ ସାହୁ କୋଠରୀର ଉଦ୍ଘାଟନ କରିଥିଲେ। 2021 ମସିହାରେ ବାଣିଜ୍ୟ ପରିବହନ ମନ୍ତ୍ରୀ ଏହାକୁ ପୁଣି ଥରେ ଉଦ୍ଘାଟନ କରିଥିଲେ। ଆଜକୁ 32 ବର୍ଷ ପୂର୍ଣ୍ଣ ହୋଇଥିଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ହେଲା ନାହିଁ। ନୂଆ ବସଷ୍ଟାଣ୍ଡରୁ ଗାଡ଼ି ଯାତାୟାତ ହେଉନାହିଁ।
ଆକ୍ଚୁଆଲି ବସଷ୍ଟାଣ୍ଡଟା ବହୁତ ପଇସା ଖର୍ଚ୍ଚ କରି କରାହେଲା, କିନ୍ତୁ ରୁଲ୍ ଅନୁସାରେ ହେଇପାରିଲାନି। ଯେହେତୁ ବସଷ୍ଟାଣ୍ଡଟା ମାର୍କେଟ କମ୍ପ୍ଲେକ୍ସ ନୁହଁ, ବସଷ୍ଟାଣ୍ଡକୁ ଆମେ ଦେଖିଲେ ଚାରିପଟ ଯାକ ଦୋକାନ ହେଇଯାଇଛି, ଯେଉଁଟାକି ଆମର ଟ୍ରାନ୍ସପୋର୍ଟ ରୁଲ୍କୁ ଭାୟୋଲେଟ୍ କରୁଛି। ସେଥିପାଇଁ ବୋଧହୁଏ ମୁଁ ଭାବୁଛି ବସଷ୍ଟାଣ୍ଡକୁ କାର୍ଯ୍ୟକ୍ଷମ କରୁନାହାନ୍ତି। ଯେହେତୁ ବସ୍ ଯିବା ଆସିବାରେ ଅସୁବିଧା ହେବ, ଯଦି ପାର୍କିଂ ସେଠି ଗୋଟେ ପାର୍କିଂ ସମସ୍ୟା ହେବ, ପାର୍କିଂ ସମସ୍ୟା ହେବା ଫଳରେ ବସଷ୍ଟାଣ୍ଡ ଯିବା ଆସିବାକୁ ଅସୁବିଧା ହେବ। ମୁଁ ଭାବୁଛି ସେଇଥିପାଇଁ ବୋଧେ ତାକୁ କାର୍ଯ୍ୟକ୍ଷମ କରୁନାହାନ୍ତି।
ଆଜ୍ଞା, ଏଥିପାଇଁ କଲେକ୍ଟର ଇଣ୍ଟରେଷ୍ଟେଡ଼, ଆମର ବିଧାୟକ ଇଣ୍ଟରେଷ୍ଟେଡ଼, ସମସ୍ତ ଟାଉନବାସୀ ଇଣ୍ଟରେଷ୍ଟେଡ଼, ବସ୍ ମାଲିକ ସଂଘ ଇଣ୍ଟରେଷ୍ଟେଡ଼। କିନ୍ତୁ କାହିଁକିର ଉତ୍ତରଟା ଆଜିକାଲି ଭାରି ଦେବାକୁ ଭାରି କଷ୍ଟ ଲାଗୁଛି ଯେ କାହିଁକି ହେଉନି ବୋଲି। ଏବଂ ଏଥିପାଇଁ କ'ଣ କଲେ ହେବ, ସେଇଟା ପ୍ରଶାସନିକ ସ୍ତରରେ ଯଦି ନିଷ୍ପତ୍ତି ନେବେ, ବସଷ୍ଟାଣ୍ଡ ଠିକ୍ରେ ଚାଲିବ।
ସମସ୍ତ ଗାଡ଼ି ନୂଆ ବସଷ୍ଟାଣ୍ଡକୁ ଯିବା ପାଇଁ ନିୟମ ଥିବାବେଳେ କେତେବେଳେ ମେଡିକାଲ ଛକରେ ପାର୍କିଂ ତ କିଏ ପୁରୁଣା କୋର୍ଟ ସାମ୍ନା ରାସ୍ତାରେ ପାର୍କିଂ କରୁଛନ୍ତି, ଆଉ କିଏ ଓଡ଼ଗାଁ ଛକ ରାସ୍ତାରେ ଯାଇ ଫିଲିପ୍ସ ରେଡିଓ 3 ଛକରେ ଗାଡ଼ି ବୁଲାଇ ନେଉଛନ୍ତି, ଯାହାକି ସେହି ଗଡ଼ାଣିଆରେ ରାସ୍ତା ଜାମ୍ ହୋଇ ଦୁର୍ଘଟଣା ହେଉଛି। ସେପଟେ ବସଷ୍ଟାଣ୍ଡ ଭିତରେ କିଛି ସୀମିତ ଦୋକାନ ଘର ରହିବା କଥା, ହେଲେ ମାତ୍ରାଧିକ ଦୋକାନ ଗୃହ ଖୋଲାଯାଇଥିବାରୁ ଦୋକାନୀ ଏବଂ କଷ୍ଟମରଙ୍କ ମାଳ ମାଳ ଗାଡ଼ିରେ ବସ୍ ଗୁଡ଼ିକ ପାଇଁ ସମସ୍ୟା ଉପୁଜିବାରେ ଲାଗିଛି।
ଆମର ପ୍ରାୟ ନାଇଟ୍ ବସ୍ ଗୁଡ଼ା ପାଇଁ ଟ୍ରାଫିକ୍ ଟିକେ ପ୍ରୋବ୍ଲେମ୍ ହୁଏ ସନ୍ଧ୍ୟା ଟାଇମ୍ଟା। ଏବେ ପ୍ରାୟ ସବୁ ଯାକ ନାଇଟ୍ ଗାଡ଼ି ଆମେ ନୂଆ ବସଷ୍ଟାଣ୍ଡ ନେଲୁଣୁ। ଆଉ ଯେହେତୁ ଲୋକାଲ୍ ଗାଡ଼ି ଗୁଡ଼ା, ଯେଉଁଗୁଡ଼ାକି ଆପଣଙ୍କର ଓଡ଼ଗାଁ ନୟାଗଡ଼, ଦଶପଲ୍ଲା ନୟାଗଡ଼, ଖଣ୍ଡପଡ଼ା ନୟାଗଡ଼, ସୁନାଖଳା ରଣପୁର ନୟାଗଡ଼, ଏଇ ଯେଉଁ ଛୋଟ ଗାଡ଼ି ଗୁଡ଼ା, ସେମାନେ କିଛି ଲୋକ ଆଉ ନୂଆ ବସଷ୍ଟାଣ୍ଡ ଯାଉନାହାନ୍ତି, ଯାହାଦ୍ୱାରା କି ଆମେ ବାଧ୍ୟ ହେଇକି ଆସୁଛୁ, ରହୁଛୁ ପୁରୁଣା ବସଷ୍ଟାଣ୍ଡରେ। ଆଉ ସେଠୁ କିଛି ଲୋକ ଲିଫ୍ଟ କରିକି, ତାଙ୍କର କିଛି ଲଗେଜ ଫଗେଜ ଲିଫ୍ଟ କରିକି ଏଠୁ ନେଇକି ନେବା ଆଣିବା ହେଉଛି। କିନ୍ତୁ ଆସ୍ତେ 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 ଚାଲିବ।
କୋଟି କୋଟି ଟଙ୍କାରେ ନିର୍ମିତ ହୋଇଛି ନୟାଗଡ଼ ନୂଆ ବସଷ୍ଟାଣ୍ଡ। ତିନିଥର ଏହାକୁ ସବୁ ଉଦ୍ଘାଟନ କରାଯାଇଛି। କିଛି ସରକାରୀ ବସ୍ ଓ ବେସରକାରୀ ବସ୍ ସେଠାକୁ ଯାଉଛି। କିଛି ବସ୍ ପୁରୁଣା ସହରରୁ ଗାଡ଼ିକୁ ବୁଲାଇ ଚାଲି ଯାଉଛନ୍ତି। ଏହାକୁ ନେଇ ବସ୍ ମାଲିକ କହୁଛନ୍ତି ପରମିଟ୍ର ସମସ୍ୟା ରହିଛି। ସେପଟେ ନୟାଗଡ଼ ଜିଲ୍ଲାପାଳ କହିଛନ୍ତି ଯେ ବସ୍ ଯାତାୟାତ ପାଇଁ ଯଥାଶୀଘ୍ର ବ୍ୟବସ୍ଥା କରାଯିବ।
ନୟାଗଡ଼ ନୂଆ ବସଷ୍ଟାଣ୍ଡ କୋଟି କୋଟି ଟଙ୍କା ଖର୍ଚ୍ଚ ବିନିମୟରେ ତିଆରି ହେଲା ନୂଆ ବସଷ୍ଟାଣ୍ଡ। ହେଲେ କିଛି ଦିନ ପାଇଁ ଗାଡ଼ି ଯେ ଚଳପ୍ରଚଳ କଲା ଏବଂ ତାପରେ ଯଥାପୂର୍ବಂ ତଥାପରମ। ହେଲେ ଆଉ ଗୋଟେ ପଟେ ଅଭିଯୋଗ ଆସୁଛି ଯେ ବସଷ୍ଟାଣ୍ଡ ଭିତରେ ଏଇ ଯେଉଁ ମାର୍କେଟ କମ୍ପ୍ଲେକ୍ସ ତିଆରି ହେଲା, ସେଥିପାଇଁ କିଛିଟା ବସଷ୍ଟାଣ୍ଡର ପାର୍କିଂ କରିବା ପାଇଁ ବା ବସ୍ ଚଳାଚଳ ପାଇଁ କିଛି ବାଧା ଉପୁଜିପାରେ ବୋଲି ଯାହା ଅଭିଯୋଗ ଆସୁଛି। ତେବେ ଏହାର କେବେ ସମାଧାନ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ ବସଷ୍ଟାଣ୍ଡରୁ ରବୀନ୍ଦ୍ର ଦାସ, ଓଡ଼ିଶା ଭାସ୍କର।